ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଜଳୁଛି ଓଡ଼ିଶା। କଳାହାଣ୍ଡିରୁ ରାଜଧାନୀ ସବୁଠି ବିକ୍ଷୋଭ, ଶୋଭାଯାତ୍ରା। ସିବିଆଇ ଏବଂ ଏସ୍ଆଇଟି ତଦନ୍ତ ଦାବି। ବଢ଼ିଲା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଅଡୁଆ। ଜୋର ଧରିଲା ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି। କଳାହାଣ୍ଡିରେ ବିଜେପିର 12 ଘଣ୍ଟିଆ ବନ୍ଦ ପାଳନ। ନବୀନ ନିବାସ ଆଗରେ କଂଗ୍ରେସର ବିକ୍ଷୋଭ। ପୁଲିସ ଆଗରେ ଗୋଟି ଗୋଟି କରି ସତ ଓଗାଳିଲା ଗୋବିନ୍ଦ ସାହୁ। କାର ଭିତରେ କରାଯାଇଥିଲା ହତ୍ୟା। ପୋତିବା ପାଇଁ 6 ତାରିଖରୁ ଖୋଳିଥିଲା ଗାତ। ଜେସିବି ଅପରେଟର ଓ କାର ଡ୍ରାଇଭରକୁ ଜେରା। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଭାଙ୍ଗୁଛି କଂଗ୍ରେସର ଗଡ଼। ଚନ୍ଦ୍ରଶେଖର ମାଝୀଙ୍କ ପରେ ବିଜେଡିରେ ସାମିଲ ହେଲେ ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ କୁଲେସିକା। ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ସାମିଲ। ଏବଂ କୋଭିଡ କଟକଣା ମଧ୍ୟରେ ଆରମ୍ଭ ହେଲା ମା ଗଜଲକ୍ଷ୍ମୀ ପୂଜା। ରାଜ୍ୟର ବିଭିନ୍ନ ସ୍ଥାନରେ ମାଙ୍କ ଆରାଧନା। ସେପଟେ ସୋନପୁରରେ ଆରମ୍ଭ ହେଲା ହରଗୌରୀ ଯାତ୍ରା।